କୋଟିଆ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି। କୋଟିଆ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। କୋଟିଆର 21 ଗାଁ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି। ଆନ୍ଧ୍ର ସରକାର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ଆଉ ଏନେଇ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛୁ ବୋଲି ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜ୍ୟର 6ଟି ଜିଲ୍ଲାରେ ସୀମା ବିବାଦ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଏବେ ରାଜ୍ୟର 6ଟି ଜିଲ୍ଲାରେ ବର୍ତ୍ତମାନ ସୀମା ବିବାଦ ରହିଛି ଆଉ ଯେହେତୁ ଷ୍ଟେ ଅର୍ଡର ରହିଛି, ତା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ତାର ଦାଦାଗିରି ଦେଖେଇଛି ଆଉ ଜାଣିଶୁଣି ମାଡ଼ି ବସି ଚେଷ୍ଟା କରୁଛି ସେଠାରେ ଯେଉଁଭଳି ଭାବେ ଇଲେକ୍ସନ କରିବା ପାଇଁ ଚେଷ୍ଟା କରିଥିଲା। ଏସବୁକୁ ନେଇ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି। କୋଟିଆ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। କୋଟିଆର 21 ଗାଁ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି, ତା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ଦାଦାଗିରି କରିଛି। ଅନେକ ସମୟରେ ଦେଖାଯାଇଛି ଜବରଦସ୍ତ ସେଠି ରାସ୍ତା ତିଆରି କରିବାକୁ ଆରମ୍ଭ କରି, ତାଙ୍କୁ କାର୍ଡ ଦେବାଠୁ ଆରମ୍ଭ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ତାଙ୍କୁ ଜବରଦସ୍ତି ଚେଷ୍ଟା କରିଛି ସାମିଲ କରିବା ପାଇଁ, ଯାହାକୁ ନେଇ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ଆଉ ଏନେଇ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ରାୟ ଦେଇଥିଲେ ବା ଶୁଣାଣି, ଗୁରୁତ୍ୱପୂର୍ଣ୍ଣ ଶୁଣାଣି ମଧ୍ୟ ରଖିଥିଲେ। 4 ସପ୍ତାହର ମହଲତ ଦେଇଥିଲେ ରାଜ୍ୟ ସରକାରଙ୍କୁ ପୁରାପୁରି ବିବରଣୀ ଦେବା ସହିତ। ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ କରିଥିଲେ ବିବରଣୀ, କିଭଳି ଭାବେ ରାଜ୍ୟ ସରକାରଙ୍କ ଅଧୀନରେ ଏସବୁ ଗାଁ ରହିଛି। 6ଟି ଜିଲ୍ଲାରେ ସୀମା ବିବାଦ ରହିଛି ବୋଲି ମନ୍ତ୍ରୀ ତାଙ୍କ ଉତ୍ତର ରଖିଛନ୍ତି। ଏବେ ଅଧିକ ଆଲୋଚନା ପାଇଁ ଚିନ୍ମୟ ମହାପାତ୍ର ଆମ ସହିତ, ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିନ୍ମୟ, କୋଟିଆ ପ୍ରସଙ୍ଗରେ ଯାହା ଉତ୍ତର ରଖାଯାଇଛି, ଆପଣ ଜାଣିଥିବେ କି ଷ୍ଟେ ଅର୍ଡର ରହିଛି, କିନ୍ତୁ ତାକୁ ମାନୁନଥିଲେ ଆନ୍ଧ୍ର ସରକାର, ତାପରେ ବିବୃତ୍ତି ରଖିଛନ୍ତି।
ଦେଖନ୍ତୁ, ଆଜି ଯେତେବେଳେ ସୀମା ବିବାଦକୁ ନେଇକି ମୁଲତବୀ ପ୍ରସ୍ତାବ ଆରମ୍ଭ ହୋଇଛି ଏବଂ ମୁଲତବୀ ପ୍ରସ୍ତାବ ଆରମ୍ଭରୁ ଯାହା ବିଧି ଅଛି ଯେ ରାଜସ୍ୱ ମନ୍ତ୍ରୀ ଯେ ତାଙ୍କର ଉତ୍ତରରେ କହିଛନ୍ତି ଯେ ରାଜ୍ୟର 6ଟି ଜିଲ୍ଲାରେ ସୀମା ବିବାଦ ରହିଛି। ମୁଖ୍ୟତଃ ଯେଉଁ କଥାକୁ ନେଇକି ଆଜି ମୁଲତବୀ ପ୍ରସ୍ତାବ ଆସିଛି, ଯେଉଁ ବିରୋଧୀମାନେ ବିଶେଷ କରି କୋଟିଆ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇନଗତ ଲଢ଼େଇ ରାଜ୍ୟ ସରକାର ଲଢ଼ୁଛନ୍ତି ଏବଂ କୋଟିଆର 21ଟି ପଞ୍ଚାୟତ ରାଜ୍ୟ ସରକାରଙ୍କର ଅଧୀନରେ ଅଛି ଏବଂ ରାଜ୍ୟ ସରକାର ସେଠିକାର ଯେଉଁମାନେ ଅଧିବାସୀ ଅଛନ୍ତି ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। 150 କୋଟି ଟଙ୍କାର ପ୍ୟାକେଜ୍ ମଧ୍ୟ ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ 2019 ମସିହାରେ ଯେଉଁ ଚୁକ୍ତି କରାଯାଇଥିଲା ଆନ୍ଧ୍ର ଓଡ଼ିଶା ଭିତରେ, ସେଇ ଚୁକ୍ତିକୁ ଉଲ୍ଲଂଘନ କରିକି ଆନ୍ଧ୍ର କୋଟିଆ ଅଞ୍ଚଳରେ ପ୍ରବେଶ କରୁଛି ଏବଂ ତା ସହିତ ସେଠି ନିର୍ବାଚନ ମଧ୍ୟ କରୁଛି, ଯାହାକି କୋର୍ଟକୁ ଅବମାନନା କରିଛନ୍ତି। ତେଣୁ ରାଜ୍ୟ ସରକାର ଆନ୍ଧ୍ର ଏଇ ଯେଉଁ କୋର୍ଟକୁ ଅବମାନନା କରିଛି ତା ବିରୁଦ୍ଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସମସ୍ତ ତଥ୍ୟ ସହ ଆଇନଗତ ଲଢ଼େଇ କରୁଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଆପଣ ଜାଣିଥିବେ ଯେ 4 ସପ୍ତାହ ମହଲତ ମଧ୍ୟ ଦେଇଛନ୍ତି ଏବଂ କେବଳ ସେତିକି ନୁହେଁ, ଯେମିତି ଗଜପତି ଜିଲ୍ଲାରେ ମଧ୍ୟ ଦେଖିବେ, ବାଲେଶ୍ୱର ଜିଲ୍ଲାରେ ଦେଖିବେ, ଏଇସବୁ ଜିଲ୍ଲାମାନଙ୍କରେ ସୀମା ବିବାଦ ରହିଛି ଏବଂ ତାଙ୍କ ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଛନ୍ତି ଏବଂ ସରକାର ଓଡ଼ିଶା ସୀମା ଭିତରକୁ କାହାକୁ ପୁରାଇ ଦେବେନି ବା କୌଣସି ଅଲଗା ରାଜ୍ୟ ଆସି ଏଠି କୌଣସି କାର୍ଯ୍ୟ କରିପାରିବନି, ଏଇଭଳି ମନ୍ତବ୍ୟ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କିନ୍ତୁ ବିରୋଧୀ ଦଳର ଯଦି ଦେଖିବେ, ମନ୍ତ୍ରୀଙ୍କ ଉତ୍ତର ପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏ ପ୍ରସଙ୍ଗକୁ ନେଇ କହିଛନ୍ତି ଯେ ଆଜି ବି ଆନ୍ଧ୍ର କୋଟିଆ ଅଞ୍ଚଳରେ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛି, କେଉଁଠି ନା କେଉଁଠି ଆନ୍ଧ୍ର ଗୋଟେ ଜୋର ଜବରଦସ୍ତ କରୁଛି। ଆକୁ ନେଇକି ବର୍ତ୍ତମାନ ଘମାଘୋଟ ଆଲୋଚନା ଚାଲିଛି। କିନ୍ତୁ ଏହା ପୂର୍ବରୁ ଆପଣ ଯଦି ଦେଖିବେ ଯେ ପ୍ରଶ୍ନକାଳରେ ଯଦି ଦେଖିବେ, ପ୍ରଶ୍ନକାଳରେ କୃଷି କୃଷକ ପ୍ରସଙ୍ଗକୁ ନେଇକି ସରଗରମ ଆଲୋଚନା ହେଇଥିଲା। ବିଶେଷ କରି ବର୍ତ୍ତମାନ ଧାନ କିଣା ଯେଉଁ ରହିଛି, ଏମ୍ଏସ୍ପି କଥା ଯେ ଚାଷୀ କେମିତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇବ, ସେ କଥାକୁ ଆଜି ପୁଣି ଥରେ ଗୃହରେ ଉଠାଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ କହିଛନ୍ତି ଯେ ରାଜ୍ୟ ସରକାର 2017 2018 ମସିହାରେ ବିଧାନସଭାରେ ସର୍ବସହମତି କ୍ରମେ ବିଲ୍ ପାରିତ କରିଥିଲେ ଏବଂ ସଂକଳ୍ପ ପାରିତ କରିଥିଲେ, ଯେଉଁ ତାକୁ କେନ୍ଦ୍ରକୁ ଜଣାଇ ଦିଆଯାଇଥିଲା ଯେ 2930 ଟଙ୍କା ଏମ୍ଏସ୍ପି ହେବା ଦରକାର। କିନ୍ତୁ ଏ ନେଇକି କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି, ବରଂ କେନ୍ଦ୍ର ସରକାର ଯେଉଁ ଏମ୍ଏସ୍ପି ସ୍ଥିର କରୁଛନ୍ତି ଜାତୀୟ ହାରରେ, ସେଥିରେ ଓଡ଼ିଶା କ୍ଷତିରେ ପଡ଼ୁଛି ଏବଂ ସ୍ୱାମୀନାଥନ କମିଟି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ପୁଣି ଥରେ ଆଜି କୃଷିମନ୍ତ୍ରୀ ଗୃହରେ କରିଛନ୍ତି। କାରଣ ଆପଣ ପୂର୍ବରୁ ଜାଣିଥିବେ, ବିଜେଡ଼ିର ସାଂସଦମାନେ ମଧ୍ୟ ସଂସଦରେ ମଧ୍ୟ ଏ କଥାକୁ ଉଠାଇଥିଲେ ଏବଂ ରାଜ୍ୟସଭାରେ ଯଦି ଦେଖିବେ ସାଂସଦ ସସ୍ମିତ ପାତ୍ର ଏକଥାକୁ ମଧ୍ୟ ଉଠାଇଥିଲେ ଯେ ତୁରନ୍ତ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ, ଯେଉଁଥିରେ ଅସୁବିଧା ରହୁଛି। ତା ସହିତ ଯଦି ଦେଖିବେ, ଶୂନ୍ୟକାଳରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ଶୂନ୍ୟକାଳରେ ଏଏନ୍ଏମ୍ ଯେଉଁ ଆନ୍ଦୋଳନ କରୁଛନ୍ତି ସେମାନଙ୍କ କଥା ଉଠିଥିଲା। ଏ ନେଇକି ବାଚସ୍ପତି ରୁଲିଂ ଦେଇଛନ୍ତି ଯେ 2 ଦିନ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ନେଇ କ'ଣ ନିଷ୍ପତ୍ତି ନେଇଛନ୍ତି ବା ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାକୁ ଜଣାଇବା ପାଇଁ। ଗାୟତ୍ରୀ।
ତେବେ ଚିନ୍ମୟ, ଆଉ ଗୋଟେ କଥା, ଆଜି ସକାରାତ୍ମକ ମନୋଭାବ ବା ପଜିଟିଭ ମନୋଭାବ ରହିଛି ବିରୋଧୀଙ୍କର, କାରଣ ପ୍ରଶ୍ନକାଳରେ ଦେଖିଥିଲୁ ସେମାନେ ପ୍ରଶ୍ନ ପଚାରୁଥିଲେ, ଉତ୍ତର ରଖୁଥିଲେ। ତ ଗୋଟେ ପ୍ରକାର ଯେଉଁଭଳି ଭାବେ ବିଧାନସଭାରେ ତାଙ୍କ ଆଭିମୁଖ୍ୟ ଲାଗୁଥିଲା, ଏତେ ଦିନ ପରେ ସେମାନେ ପ୍ରଶ୍ନ ଉତ୍ତର କାଳରେ ଭାଗ ନେଉଛନ୍ତି।
ଦେଖନ୍ତୁ, ପ୍ରଶ୍ନୋତ୍ତର କାଳ ଆଜି ସ୍ୱାଭାବିକ ଭାବରେ 2 ଦିନ ହେଲା ଚାଲିଛି। କିନ୍ତୁ ଆଜି ଯଦି ଶୂନ୍ୟ କାଳରେ ଦେଖିବେ, ଶୂନ୍ୟ କାଳରେ ବିରୋଧୀ ଦଳର ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଶେଷ କରି ଯେଉଁ ଏଏନ୍ଏମ୍ ମାନେ କରୋନା ସମୟରେ ଯେଉଁଭଳିଆ ଭାବରେ ସେମାନେ କାର୍ଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ହସ୍ପିଟାଲ ବନ୍ଦ ହେବା ପରେ ସେମାନେ ଚାକିରି ହରାଇଛନ୍ତି ଏବଂ ଯେଉଁଥିପାଇଁ କି ସେମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କୁ କିଭଳି ଭାବରେ ପୁନର୍ବାର ଚାକିରି ମିଳିପାରିବ ସେକୁ ନେଇକି ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହ ମଧ୍ୟଭାଗକୁ ଆସି ଧାରଣା ଦେବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ। କିନ୍ତୁ ବାଚସ୍ପତି କହିଥିଲେ ଯେ ଯେହେତୁ ବର୍ତ୍ତମାନ ଗୃହରେ ଉପସ୍ଥିତ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ 2 ଦିନ ଭିତରେ ଏନେଇ କ'ଣ ପଦକ୍ଷେପ ନେବେ ଜଣାଇବେ। କିନ୍ତୁ ସ୍ୱାଭାବିକ ଭାବରେ ଦେଖିବେ, ଯେଉଁ କଥାକୁ ବିରୋଧୀ ଦଳମାନେ ଯେଉଁ ପ୍ରସ୍ତାବ ଆଣୁଛନ୍ତି, ଆଜି ଯଦି ସୀମା ବିବାଦ ଯଦି ଗୋଟେ ମୁଖ୍ୟ ଥିଲା କୋଟିଆ ପ୍ରସଙ୍ଗରେ, ତାକୁ ବାଚସ୍ପତି ମୁଲତବୀ ପ୍ରସ୍ତାବ ଭାବରେ ଗ୍ରହଣ କରିଛନ୍ତି ଏବଂ ସେ ନେଇକି ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି। ମନ୍ତ୍ରୀ ପରବର୍ତ୍ତୀ ସମୟରେ ଆଉ ଥରେ ମଧ୍ୟ ଯେତେବେଳେ ବିରୋଧୀର ସଦସ୍ୟମାନେ କହିସାରିବେ, ତାପରେ ମଧ୍ୟ ମନ୍ତ୍ରୀ ପୁନର୍ବାର ଆଉ ଥରେ ତାଙ୍କର ଗୃହକୁ ଅବଗତ କରାଇବେ ଯେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସୀମା ବିବାଦକୁ ନେଇକି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ମନ୍ତ୍ରୀ ପୁନର୍ବାର ଗୃହକୁ ଆଉ ଥରେ ଅବଗତ କରିବେ, ସୀମା ବିବାଦକୁ ନେଇ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ପରବର୍ତ୍ତୀ ସମୟରେ ମନ୍ତ୍ରୀ ଗୃହକୁ ଅବଗତ କରାଇବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ଥିଲା ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ବିଧାନସଭା ପରିସରରୁ।